ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସୁନ୍ଦରଗଡ ଏସପିଙ୍କ ନାମରେ ମାମଲା ରୁଜୁ। ପୋଲିସର ଦାୟିତ୍ୱ ଜନତାଙ୍କୁ ସୁରକ୍ଷା ଦେବା, ନା କି ସେମାନଙ୍କ ଉପରେ ଦାଉ ସାଧିବା। ମନମୁଖୀ କାମ ଯୋଗୁଁ ପୋଲିସ ପ୍ରତି ଲୋକଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଅଭିଯୁକ୍ତକୁ ଧରିବାକୁ ଯାଇ ବେଳେବେଳେ ପୋଲିସ ଜନତାଙ୍କ ଉପରେ ନାଲି ଆଖି ଦେଖାଇବାକୁ ପଛାଇ ନଥାନ୍ତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ଘଟଣାକୁ ନେଇ ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏସଡିଜେଏମଙ୍କ ନିର୍ଦ୍ଦେଶ କ୍ରମେ ହେମଗିରି ଥାନାରେ ମହିଳାଙ୍କ ଏତଲା ଆଧାରରେ ଏସପିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଘଟଣା ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଘରେ ପଶି ଏସ୍ପି ତାଙ୍କୁ ମାରଧର କରିଥିଲେ। ସ୍ୱାମୀକୁ ଖୋଜିବାକୁ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ମହିଳାଙ୍କ ଗର୍ଭ ନଷ୍ଟ ହୋଇଯାଇଥିବା ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ମହିଳା ଏତଲା ଆଧାରରେ ଏସ୍ପି ସୌମ୍ୟା ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଫଳରେ ଏସ୍ପିଙ୍କ ବିରୋଧରେ ବିଭିନ୍ନ ଦଫାରେ ପୋଲିସ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୋଧରେ ଦଫା 347, 341, 506, 457, 323, 294, 342, 313, 166, 503 ଏବଂ 504 ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।